ସମସ୍ତଙ୍କୁ ମୋର ଜୁହାର। ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀର ଶୁଭକାମନା। ମୁଇଁ ସେବକାନ୍ତ ନନ୍ଦ, ଗ୍ରାମ ବନ୍ଧପାଲି, ଜିଲ୍ଲା ବଲାଙ୍ଗୀର। ଆଜି ସେଇ ହନୁମାନ ବୀରଙ୍କୁ ନେଇକରି ଗୋଟେ ସୁନ୍ଦର କବିତାଟିଏ ଉପସ୍ଥାପନ କରୁଛି। ହନୁମାନ ବୀର ଜନମ ହେଲେ, ମହାବୀର ରୂପେ ନାମ ପାଇଲେ। ହନୁମାନ ବୀର ଜନମ ହେଲେ, ମହାବୀର ରୂପେ ନାମ ପାଇଲେ। ଭୋକର ଲାଗି ଫଲ ଭାବିକରି ସୂର୍ଯ୍ୟକେ ଦେଇଥିଲେ ଗିଲି। ଇ କଥା ଦେଖି ଦେବତାମାନେ ସବୁ ହେଇଗଲେ କାବା। କାଇଁ ହେଲା ଯେ ଅନ୍ଧାର ହେଲା, ସୂର୍ଯ୍ୟ ଦେବତା ଗଲେ କାହିଁ? ଧ୍ୟାନେ ବସି ଜାଣିଲେ ବ୍ରହ୍ମା, ଦେବତାମାନେ ମାନକେ କହିଲେ। ଧ୍ୟାନେ ବସି ଜାଣିଲେ ବ୍ରହ୍ମା, ଦେବତାମାନକେ କହିଲେ। ରାଗି ଯାଇକରି ଦେବତାମାନେ ହନୁମାନକେ ଦେଲେ ମାରି। ଇ କଥା ଜାନି ପବନ ଦେବତା ପବନ ଦେଲା ବନ୍ଦ କରି। ନିଶ୍ୱାସ ନେଇ ପାଇକରି ଛଟପଟ ହେଲେ, ପବନକେ କଲେ ଗୁହାରି। ନିଶ୍ୱାସ ନେଇ ପାଇକରି ଛଟପଟ ହେଲେ, ପବନକେ କଲେ ଗୁହାରି। ପବନ ବଇଲା, ମୋର ପୁଅକେ ବଞ୍ଚେଇ ଦିଅ, ନେହେଲେ ସମକେ ଦେମି ମାରି। ପବନ ବଇଲା, ମୋର ପୁଅକେ ବଞ୍ଚେଇ ଦିଅ, ନେହେଲେ ସମକେ ଦେମି ମାରି। ଖୁସି ହେଇକରି ଦେବତାମାନେ ହନୁମାନକେ ବଞ୍ଚେଇ ଦେଲେ। ସବେ ନିଜର ଶକ୍ତି ଦେଇକରି ଆଶୀର୍ବାଦ କଲେ, ଯୁଗେ ଯୁଗେ ଅମର ହୁଅ ତମେ। ସବେ ନିଜର ଶକ୍ତି ଦେଇ ଆଶୀର୍ବାଦ କଲେ, ଯୁଗେ ଯୁଗେ ଅମର ହୁଅ ତମେ। ସେ ଦିନଠାରୁ ହନୁମାନ ବୀର ପୂଜା ପାଉଛେ ମହାବୀର ନାମେ। ସେ ଦିନଠାରୁ ହନୁମାନ ବୀର ପୂଜା ପାଉଛେ ମହାବୀର ନାମେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। କୋଶଲ ଭାଷାର ବିକାଶ ହେଉ। ସମସ୍ତଙ୍କୁ ଧନ୍ୟବାଦ।